ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଦୁନିଆକୁ ସ୍ୱାଗତ। ଏବେ ଆପଣଙ୍କ ପାଇଁ ନେଇ ଆସିଛୁ ବର୍ତ୍ତମାନର 10ଟି ବଡ଼ ଖବର। ଅନୁରୋଧ କରୁଅଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ନମ୍ବର 1, ରାଜ୍ୟବାସୀଙ୍କ ସହଯୋଗ ଓ ସଚେତନ ପାଇଁ କମ୍ କରୋନା ପଜିଟିଭ୍ କେସ୍ ଆସିଛି, କହିଲେ ସୁବ୍ରତ ବାଗଚି। ପ୍ରତିଦିନ ପରି ଆଜି ମଧ୍ୟ କରୋନା ସମ୍ପର୍କିତ ଅପଡେଟ୍ ଦେଇଅଛନ୍ତି ଆଇଇସି ମୁଖ୍ୟ ସୁବ୍ରତ ବାଗଚି। ସେ କହିଛନ୍ତି, ରାଜ୍ୟର ପ୍ରଥମ ପଜିଟିଭ୍ 15 ମାର୍ଚ୍ଚରେ ଜଣାପଡ଼ିଥିଲା। ସେହିପରି ରାଜ୍ୟର ଦ୍ୱିତୀୟ କରୋନା ପଜିଟିଭ୍ 19 ମାର୍ଚ୍ଚ ଓ ତୃତୀୟ ପଜିଟିଭଙ୍କ ସମ୍ପର୍କରେ 26 ମାର୍ଚ୍ଚରେ ଜଣାପଡ଼ିଥିଲା। ଓଡ଼ିଶାବାସୀଙ୍କ ସହଯୋଗ ଓ ସଚେତନତା ପାଇଁ କମ୍ କେସ୍ ଆସିଛି। କରୋନା ରୋକିବା ପାଇଁ ସମୟ ଓ ଜନବହୁଳତାକୁ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି, ସେ ନେଇ ମଧ୍ୟ ଧ୍ୟାନ ଦେବାକୁ ହେବ। ସତର୍କ ନ ରହିଲେ କରୋନା ବ୍ୟାପିବାର ଆଶଙ୍କା ରହିଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ରୁହନ୍ତୁ ଏବଂ ତାଲାବନ୍ଦକୁ ମାନନ୍ତୁ ବୋଲି ବାଗଚି ପରାମର୍ଶ ଦେଇଛନ୍ତି। ଏହାସହ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 7,89,936 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ସମଗ୍ର ବିଶ୍ୱରେ କରୋନାରେ 38,103 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଏପର୍ଯ୍ୟନ୍ତ 473ଟି ନମୁନାର ରିପୋର୍ଟ ମିଳିସାରିଛି। ଏଥିରୁ ସେହି ପୂର୍ବ ତିନୋଟି ପଜିଟିଭ୍ କେସ୍ ରହିଛି। ତାଲାବନ୍ଦ ସମୟରେ ଆମ୍ବୁଲାନ୍ସର ଅପବ୍ୟବହାର ଘଟଣା ସାମ୍ନାକୁ ଆସିଛି। ଏପରି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 3 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଅନ୍ୟ କେଉଁମାନେ ଯାଇଥିଲେ, ସେ ନେଇ ଅନୁସନ୍ଧାନ କରାଯାଉଛି ବୋଲି ବାଗଚି ମହୋଦୟ କହିସାରିଛନ୍ତି। ନମ୍ବର 2, ଦିଲ୍ଲୀ ମରକଜରେ ଥିବା 24 ଜଣ କରୋନା ପଜିଟିଭ୍, ଏକାଠି ଥିଲେ 1500ରୁ ଅଧିକ ଲୋକ। ଦିଲ୍ଲୀର ନିଜାମୁଦ୍ଦିନ ସ୍ଥିତ ତବଲିଗ ଜମାତର ମରକଜ ବିଲ୍ଡିଂରେ ଥିବା 24 ଜଣ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦର ଜୈନ ଏହି ସୂଚନା ଦେଇଛନ୍ତି। ସଠିକ୍ ତଥ୍ୟ ସେ ଜାଣିନଥିଲେ ମଧ୍ୟ ଏହି ମରକଜରେ 1500ରୁ 1700 ଲୋକ ଜମା ହୋଇଥିବା ସେ କହିଛନ୍ତି। ଏବେ ସୁଦ୍ଧା 1033 ଲୋକଙ୍କୁ ବାହାର କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ସୁଦ୍ଧା 334 ଜଣଙ୍କୁ ମେଡିକାଲ ପଠାଯାଇଛି। 700 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହାସହ ଆଖପାଖ ଅଞ୍ଚଳକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ନିଜାମୁଦ୍ଦିନ ସ୍ଥିତ ତବଲିଗି ଜମାତର ମରକଜରେ ଏହି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦିଲ୍ଲୀରେ 64 ବର୍ଷର ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହାପରେ 33 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନିଜାମୁଦ୍ଦିନ ସ୍ଥିତ ମରକଜରେ 15ଟି ଦେଶରୁ ଲୋକ ଆସିଥିଲେ। ଏଥିରେ ଇଣ୍ଡୋନେସିଆ, ମାଲେସିଆ, ଶ୍ରୀଲଙ୍କାର ଅନେକ ଲୋକ ସାମିଲ ଥିଲେ। ଅଧିକ ସଂଖ୍ୟାର ଲୋକ ଇଣ୍ଡୋନେସିଆରୁ ଆସିଥିଲେ। 800ରୁ ଅଧିକ ଇଣ୍ଡୋନେସିଆ ଲୋକ ଏକାଠି ଥିଲେ। ନମ୍ବର 3, କ'ଣ କରୋନା ସଙ୍କଟରୁ ବାହାରିବା ପରେ ଚୀନ ବିରୁଦ୍ଧରେ ଠିଆ ହେବ ପୂରା ଦୁନିଆ? ବର୍ତ୍ତମାନ ସମୟରେ କରୋନା ଭାଇରସ ବିଶ୍ୱର ସବୁଠୁ ବଡ଼ ସଙ୍କଟ ରୂପରେ ସାମ୍ନାକୁ ଆସୁଛି। ଆମେରିକା, ବ୍ରିଟେନ, ଇଟାଲୀ ଭଳି ଶକ୍ତିଶାଳୀ ଦେଶ ବହୁତ ଖରାପ ଭାବରେ ଏହି ରୋଗର ଶିକାର ହୋଇସାରିଛନ୍ତି। ଭାରତରେ ବି ଏହି ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ସରକାର ନିଜର ପ୍ରୟାସ ଦ୍ୱାରା ସ୍ଥିତିକୁ ଖରାପ ହେବା ପୂର୍ବରୁ ହିଁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ମହାମାରୀର ସଂକ୍ରମଣ ଚୀନର ବୁହାନ ସହରରୁ ଡିସେମ୍ବର ମାସରେ ଆରମ୍ଭ ହୋଇଥିଲା। କିନ୍ତୁ ଚୀନ ବର୍ତ୍ତମାନ ଘୋଷଣା କରିଦେଇଛି କି ଉହାନ କରୋନା ମୁକ୍ତ ହୋଇସାରିଛି। ଏସବୁ ମଧ୍ୟରେ ଯଦି କେଉଁଠି ପ୍ରଶ୍ନବାଚୀ ଉଠୁଛି, ତେବେ ତାହା ଅଟେ ଚୀନର ଅନ୍ତରାଷ୍ଟ୍ରୀୟ ଛବି ଉପରେ। ଆରମ୍ଭରୁ ଲୁଚାଇଲା ସଂକ୍ରମିତ ସଂଖ୍ୟା। କରୋନା ସଂକ୍ରମଣକୁ ଲୁଚାଇବା କଥାକୁ ନେଇ ବିଶ୍ୱ ସ୍ତରରେ ଚୀନକୁ ଆଲୋଚନାର ଶିକାର ହେବାକୁ ପଡୁଛି। ବିଶେଷ ରୂପରେ ପଶ୍ଚିମ ମିଡିଆ ଏହାକୁ ନେଇ ବହୁତ କିଛି କହୁଛି। ଚୀନ ଆରମ୍ଭରୁ କରୋନା ମାମଲାକୁ ଲୁଚାଇବା ପାଇଁ ଚେଷ୍ଟା କରିଛି। ଯେଉଁ ଡାକ୍ତର କରୋନାକୁ ନେଇ ସରକାରଙ୍କୁ ସଚେତନ କରିଥିଲା, ତାକୁ ବି ଚୁପ୍ କରାଇ ଦେଇଥିଲେ। ପରେ ସେହି ଡାକ୍ତରର ବି କରୋନା ଦ୍ୱାରା ମୃତ୍ୟୁ ହୋଇଗଲା। ପୁଣି ଏକ ଚୀନ ବିଜନେସମ୍ୟାନ, ଯିଏ କରୋନାକୁ ନେଇ ସି ଜିନପିଙ୍ଗ ସହ ଆଲୋଚନା କରିଥିଲା, ସେ ବି ଗାୟବ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, କରୋନା ସଂକ୍ରମଣର ସଂଖ୍ୟାରେ ହେରଫେର କରିବାର ଆରୋପ ବି ଚୀନ ଉପରେ ଲାଗିସାରିଛି। ଆଧିକାରିକ ସଂଖ୍ୟା ଅନୁସାରେ ଚୀନରେ କରୋନା କାରଣରୁ ପାଖାପାଖି 3300 ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ କୁହାଯାଉଛି ଏହା ସତ ନୁହେଁ। ବାୟୋଲୋଜିକାଲ ଅସ୍ତ୍ରର ଷଡ଼ଯନ୍ତ୍ରକୁ କହିଲା ମିଛ। ଚୀନ ଉପରେ ଏହି ସମୟରେ କରୋନାକୁ ନେଇ ବାୟୋଲୋଜିକାଲ ଅସ୍ତ୍ର ଷଡ଼ଯନ୍ତ୍ରର ଆରୋପ ବି ଲାଗିଛି। କିନ୍ତୁ ଚୀନ ଏହାକୁ ମିଛ ବୋଲି କହୁଛି। ବ୍ରିଟେନର ବୋରିସ ଜନସନ ସରକାର ଚୀନର ଏହି କଥା ଉପରେ ବହୁତ ରାଗିଯାଇଛନ୍ତି। ବ୍ରିଟିଶ ସରକାର କହିଛନ୍ତି କି ଥରେ କରୋନାର ସଙ୍କଟକୁ ଶେଷ ହୋଇଯିବା ପରେ ବିଜିଂଠାରୁ ଏହାର ହିସାବ ନିଆଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲା ମଞ୍ଚରେ ଏହି କରୋନା ଭାଇରସକୁ ଚାଇନିଜ୍ ଭାଇରସ କହି ନିଜର କ୍ରୋଧ ପ୍ରକାଶ କରିସାରିଛନ୍ତି। ଇଟାଲୀର ତ ଚୀନ ବିରୁଦ୍ଧରେ ସୋସିଆଲ ମିଡିଆରେ ବହୁତ ପୋଷ୍ଟ ବି ଲେଖାଯାଉଛି। କୁହାଯାଉଛି କି କରୋନା ମହାମାରୀକୁ ସାରା ଦୁନିଆ ଦେବା ପରେ ଚୀନ ବର୍ତ୍ତମାନ ଚାହୁଁଛି କି କେହି ବି ତା ଉପରେ ଆଙ୍ଗୁଠି ନ ଉଠାନ୍ତୁ। ଅନ୍ୟପଟେ ଆଉଟଲୁକ୍ ମାଗାଜିନରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଚୀନ ସାମ୍ନାରେ ସବୁଠୁ ବଡ଼ ମିଶନ ହେଉଛି କରୋନାଠାରୁ ମିଳିଥିବା କଳଙ୍କକୁ ଧୋଇବା। କିନ୍ତୁ ଏହି ରୋଗ ଦ୍ୱାରା ସାରା ଦୁନିଆରେ ହୋଇଥିବା ଲୋକମାନଙ୍କ ମୃତ୍ୟୁ ଦେଖି ଲାଗୁନାହିଁ କି କୌଣସି ଦେଶ ଚୀନର ଏହି ଭୁଲକୁ କ୍ଷମା କରିଦେବ। ବର୍ତ୍ତମାନ ସ୍ଥିତି ବହୁତ ଖରାପ ଅଛି। ସରକାର ଲୋକମାନଙ୍କ ଜୀବନ ବଞ୍ଚାଇବାରେ ଲାଗିଛନ୍ତି। ଏହା ସମାପ୍ତ ହେବା ପରେ ସମ୍ଭବତଃ ଦୁନିଆର କେତେକ ଶକ୍ତିଶାଳୀ ଦେଶ ଚୀନକୁ ନିଶ୍ଚୟ ହିସାବ ମାଗିବେ। ନମ୍ବର 4, ଜୁନ୍ 30 ଯାଏଁ ଗାଡ଼ି ପରମିଟ୍, ଡିଏଲ୍ ନବୀକରଣ ଅବଧି ବୃଦ୍ଧି। କରୋନା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ର ଏବେ ନବୀକରଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ ପାଇଁ ବୈଧ ରହିବ। ଫିଟନେସ୍, ଡିଏଲ୍ ଓ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଡ଼ି ପରମିଟ୍ ଅବଧି ଜୁନ୍ 30 ଯାଏଁ ବୃଦ୍ଧି ପାଇଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 5, ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। କରୋନା ସତର୍କତା ନେଇ ହୋଇଥିବା ଲକଡାଉନ ପାଇଁ ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏହି ସମୀକ୍ଷା ବୈଠକ ପରେ ଗୃହ ସଚିବ ସଞ୍ଜୀବ ଚୋପ୍ରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଲୋକ ବାହାରେ ଅଛନ୍ତି। ସେଥିମଧ୍ୟରୁ 40,000 ଲୋକଙ୍କ ସହ ଯୋଗାଯୋଗ ଅଛୁ। ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ରୁମ୍କୁ 5200 କଲ୍ ଆସିଛି। 100ରୁ ଅଧିକ ଲୋକ ଯେଉଁଠି ଅଛନ୍ତି ସେଠାରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗରେ ଅଛୁ। ଲୋକଙ୍କ ପାଖରେ କିଭଳି ଖାଦ୍ୟ, ମେଡିସିନ ପହଞ୍ଚିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସର ରିପୋର୍ଟ ଦେଉଛନ୍ତି। ସମସ୍ୟା ସମାଧାନ ନହେଲେ ପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଏନସିଆର, ଗୁଜୁରାଟ ଓ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। ନମ୍ବର 6, କରୋନା ଲକଡାଉନ ମଧ୍ୟରେ ସଲମାନଙ୍କ ଘରେ ଭାଙ୍ଗିଲା ଦୁଃଖର ପାହାଡ଼। ଯେଉଁଠି ଗୋଟିଏ ପଟେ ଦୁନିଆ କରୋନା ଭାଇରସ ଓ ଲକଡାଉନ କାରଣରୁ ଅସ୍ତବ୍ୟସ୍ତ ହୋଇଯାଇଛି, ତ ଅନ୍ୟପଟେ ସଲମାନ ଖାନଙ୍କ ପରିବାର ଉପରେ ଅଚାନକ ଏକ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। କାଲି ଅଧରାତିରେ ସଲମାନ ନିଜ ଭଣଜା ଅବଦୁଲ୍ଲାହର ଏକ ଫଟୋ ସେୟାର କରିଥିଲେ। ଏହି ଫଟୋରେ ସଲମାନ ନିଜର ଭଣଜା ଅବଦୁଲ୍ଲାହ ସହିତ ଠିଆ ହୋଇଛନ୍ତି। ଏହି ଫଟୋକୁ ସେୟାର କରି ସଲମାନ କ୍ୟାପସନରେ ଲେଖିଲେ, "ତୁମକୁ ସବୁବେଳେ ଭଲ ପାଉଥିବି।" ସୂଚନା ଅନୁସାରେ ଅବଦୁଲ୍ଲାହର ଫୁସଫୁସ ସଂକ୍ରମିତ ହୋଇଯାଇଥିଲା। 2 ଦିନ ପୂର୍ବେ ହିଁ ତାଙ୍କୁ ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। କିନ୍ତୁ ଶେଷରେ 38 ବର୍ଷ ଅବଦୁଲ୍ଲାହ ଜୀବନ ଯୁଦ୍ଧରେ ହାରିଗଲେ। କୁହାଯାଇଛି କି ସଲମାନ ଓ ଅବଦୁଲ୍ଲାହ ପରସ୍ପରର ବହୁତ ପାଖାପାଖି ଥିଲେ। ଅବଦୁଲ୍ଲାହ ଏକ ବଡି ବିଲ୍ଡର ଥିଲେ। ସୂଚନା ଅନୁସାରେ ସଲମାନ ଓ ଅବଦୁଲ୍ଲାହ ପ୍ରାୟତଃ ଏକତ୍ର ମିଶିକି ଜିମ୍ରେ ଏକ୍ସରସାଇଜ କରୁଥିଲେ। ନମ୍ବର 7, ଭାରତକୁ ଇଟାଲୀର ଦ୍ୱିତୀୟ ଚିଠି। ଅନେକ ଭୁଲ କରିଛି ଇଟାଲୀ। ଭାବିଥିଲା ତାର କିଛି ହେବ ନାହିଁ। ଗୋଟିଏ ଝଟକାରେ ସବୁ ବର୍ବାଦ। ଭାରତୀୟମାନେ ସେହି ଭୁଲ ନ କରନ୍ତୁ। କରୋନା କାରଣରୁ ଇଟାଲୀ ଧ୍ୱଂସ ହେବାକୁ ବସିଛି। ସମଗ୍ର ଦେଶ ନିଛାଟିଆ ହୋଇଯାଇଛି। 11,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। 90,000ରୁ ଅଧିକ ଲୋକ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ ମଧ୍ୟ କରୁଛନ୍ତି। ମିଲାନ ହେଉଛି ଇଟାଲୀର ଲମ୍ବାର୍ଡି ରାଜ୍ୟର ରାଜଧାନୀ, ଯେଉଁଠାରେ ମାତ୍ର 37 ଦିନରେ ସର୍ବାଧିକ 6000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଇଟାଲୀରେ ବହୁତ ଦ୍ରୁତଗତିରେ ବ୍ୟାପିଗଲା। ଶନିବାର ଦିନ ଗୋଟିଏ ଦିନରେ 970 ଜଣଙ୍କ ମୃତ୍ୟୁ ହୋଇଛି। ବିଶେଷ କରି ଲମ୍ବାର୍ଡି ଏବଂ ମିଲାନରେ ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାପରେ ସରକାର ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଛି। ସେତେବେଳେ ଅଫିସିଆଲ ଲକଡାଉନ ଘୋଷଣା ହୋଇନଥିଲା। ଲୋକମାନେ ଏହାକୁ ହାଲୁକା ଭାବେ ଗ୍ରହଣ କରିଥିଲେ। ଯେତେବେଳେ ଏହି କାରଣରୁ ମୃତ୍ୟୁ ଆରମ୍ଭ ହେଲା, ସରକାର ଲୋମ୍ବାର୍ଡି ଏବଂ ମିଲାନକୁ ରେଡ୍ ଜୋନ୍ ଘୋଷଣା କଲେ। ମାର୍ଚ୍ଚ 8 ତାରିଖରେ ଲୋମ୍ବାର୍ଡି ପ୍ରଦେଶରେ ଲକଡାଉନ। ହଜାର ହଜାର ଲୋକ ଟ୍ରେନରେ ଭର୍ତ୍ତି ହୋଇ ଦକ୍ଷିଣ ଇଟାଲୀ ଯାଇଥିଲେ। ଏହା ସେଠାକାର ଲୋକଙ୍କ ସବୁଠୁ ବଡ଼ ଭୁଲ ପ୍ରମାଣିତ ହେଲା, ଯେଉଁ କାରଣରୁ କରୋନା ସାରା ଦେଶରେ ବ୍ୟାପିଗଲା। ଏହାପରେ ମାର୍ଚ୍ଚ 9 ତାରିଖରେ ସରକାର ସମଗ୍ର ଦେଶକୁ ଲକଡାଉନ କରିଥିଲେ। ଲୋକମାନେ ତଥାପି ମାନିନଥିଲେ। ଭୁଲ ଉପରେ ଭୁଲ କରାଯାଇଥିଲା, ଯାହାଦ୍ୱାରା ସ୍ଥିତି ଭୟଙ୍କର ହୋଇପଡ଼ିଲା।
ଇଟାଲୀ ଏକ ବିକଶିତ ଦେଶ। ଭାରତ ତୁଳନାରେ ଏହାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଆଡଭାନ୍ସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଇଟାଲୀ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତ 112ତମ ସ୍ଥାନରେ ରହିଛି। ଭାରତ ତୁଳନାରେ ଏଠାରେ ଜନସଂଖ୍ୟା ବହୁତ କମ୍। ସେଠାରେ ବଡ଼ ଡାକ୍ତରଖାନା ଏବଂ ରିସର୍ଚ୍ଚ ସେଣ୍ଟର ମଧ୍ୟ ରହିଛି। ତଥାପି ସେ ଏହି ସଙ୍କଟକୁ ନିୟନ୍ତ୍ରଣ କରିପାରି ନଥିଲା। ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଏତେ ବଢ଼ିବାରେ ଲାଗିଛି ଯେ ଡାକ୍ତରଖାନା ଭର୍ତ୍ତି ହୋଇଗଲାଣି। ଡାକ୍ତର ନର୍ସମାନଙ୍କ ଭିତରେ ଭିଡ଼ିଓକୁ ସାମ୍ନାକୁ ଆଣିଛନ୍ତି। ତାଙ୍କୁ ମାସ୍କ, ସାନିଟାଇଜର ଅଭାବ ହେଲାଣି। ସେମାନଙ୍କ ଜୀବନ ବିପଦରେ ରହିଛି। ଅନେକ ଡାକ୍ତର ନର୍ସଙ୍କ ମଧ୍ୟ ମୃତ୍ୟୁ ହେଉଛି। ସଂକ୍ରମିତ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାରେ ବେଡ୍ ନାହିଁ। ତେବେ ଆପଣ ବୁଝିପାରୁଥିବେ ଇଟାଲୀର ପରିସ୍ଥିତି କେତେ ଭୟଙ୍କର। ତେବେ ଅନୁମାନ କରନ୍ତୁ, ଯଦି ଭାରତରେ ସଂକ୍ରମଣ ବିସ୍ତାର କରେ ତେବେ କ'ଣ ହେବ ଭାରତର ଅବସ୍ଥା। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ। ସାମାଜିକ ଦୂରତା ଦ୍ୱାରା ସଂକ୍ରମଣ ଏଡ଼ାଇ ପାରିବେ। ଭାରତ ଠିକ୍ ସମୟରେ ଲକଡାଉନ ନିଷ୍ପତ୍ତି ନେଇଛି। ସାମାଜିକ ଦୂରତା ମଧ୍ୟ ବଜାୟ ରଖିବାକୁ ହେବ। ଯଦି ଆପଣଙ୍କ ପରିବାରରେ କାହାର କରୋନା ସଂକ୍ରମଣ ସାମାନ୍ୟ ଲକ୍ଷଣ ଅଛି, ତେବେ ଆପଣ ନିଜକୁ ସତର୍କ କରିବା ଉଚିତ। ସେହି ବ୍ୟକ୍ତିଙ୍କୁ ଅଲଗା ରଖନ୍ତୁ, ଯାହାଦ୍ୱାରା ଜୀବାଣୁ ବିସ୍ତାର ନ ହୁଏ। ଡାକ୍ତରମାନେ ଫାର୍ମାସି, ସୁପରମାର୍କେଟ ଓ ଅନ୍ୟାନ୍ୟ ସ୍ଥାନରେ କାର୍ଯ୍ୟ କରନ୍ତି। ସେମାନେ ନିଜ ଜୀବନକୁ ବିପଦରେ ପକାଇ ପ୍ରତିଦିନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମକୁ ମଧ୍ୟ ସରକାରଙ୍କ ଅପିଲକୁ ସ୍ୱୀକାର କରି ଘରେ ରହି ନିଜ କର୍ତ୍ତବ୍ୟ କରିବା ଉଚିତ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସବୁ ଜିଲ୍ଲାରେ ଖୋଲିବ କୋଭିଡ-19 ହସ୍ପିଟାଲ। କଟକରେ ହେବ ରକ୍ତ ନମୁନା ପରୀକ୍ଷା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 3 ଥିବା ବେଳେ ଅନ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ କୋଭିଡ-19 ହସ୍ପିଟାଲ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ହସ୍ପିଟାଲ ଖୋଲିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘୋଷଣା କରିଛନ୍ତି। ତେବେ ସେହିପରି କଟକ ଏସ୍ସିବିରେ କରୋନା ରକ୍ତ ନମୁନା ପରୀକ୍ଷା କରାଯିବ। ଏହି ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛନ୍ତି। ସେପରି ବ୍ରହ୍ମପୁର ବଡ଼ ମେଡିକାଲ ଓ ବୁର୍ଲାରେ କରୋନା ରକ୍ତ ନମୁନା ପରୀକ୍ଷା ପାଇଁ ଅନୁରୋଧ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ ନବ ଦାସ ମଧ୍ୟ କହିଛନ୍ତି। 9. କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ 500 କୋଟି ଟଙ୍କା ପ୍ରଦାନ କରାଗଲା ଓ ଏହା କରିଲା ଏମ୍ସ କମ୍ପାନୀ। କରୋନା ମୁକାବିଲା ପାଇଁ ପୂରା ଦେଶକୁ ଲକଡାଉନ କରାଯାଉଛି। ଆଉ ଏହି ଲଢ଼େଇରେ ଏବେ ଦେଶର ବଡ଼ ବଡ଼ କମ୍ପାନୀଗୁଡ଼ିକ ସହାୟତାର ହାତ ବଢ଼ାଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଦେଉଥିବା ଆହ୍ୱାନ କ୍ରମେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 500 କୋଟି ଟଙ୍କା ପ୍ରଦାନ କରିଛି। ଏହା ବାଦ କୋଭିଡ-19 ବିରୋଧ ଲଢ଼େଇରେ ସହାୟତା ପାଇଁ କମ୍ପାନୀ ପକ୍ଷରୁ ମହାରାଷ୍ଟ୍ର ଓ ଗୁଜୁରାଟ ସରକାରଙ୍କୁ 5 କୋଟି ଟଙ୍କା ଦିଆଯାଇଛି। ଏହା ବାଦ କୋଭିଡ ରୋଗୀଙ୍କ ପରିଚାଳନା ପାଇଁ 2 ସପ୍ତାହ ଭିତରେ ଭାରତର ପ୍ରଥମ ସ୍ୱତନ୍ତ୍ର 1000 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ସ୍ଥାପନ କରିବା ପାଇଁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ସେହିଭଳି ଆସନ୍ତା 10 ଦିନ ଭିତରେ ସାରା ଦେଶରେ 50 ଲକ୍ଷ ଭୋଜନ ଓ ନୂଆ ଅଞ୍ଚଳକୁ ତାହା ପରିବ୍ୟାପ୍ତ ହେବ। ସ୍ୱାସ୍ଥ୍ୟକର୍ମୀ ଏବଂ ଯନ୍ତ୍ରୀ ନେଉଥିବା ବ୍ୟକ୍ତିଙ୍କ ପାଇଁ ଦୈନିକ 1 ଲକ୍ଷ ମାସ୍କ ଉତ୍ପାଦନ କରାଯିବ। ନମ୍ବର 10, ଦିଲ୍ଲୀ ମରକଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଗୃହ ମନ୍ତ୍ରାଳୟ। 800 ବିଦେଶୀ ମୌଲାନାଙ୍କୁ କରିପାରେ ବ୍ଲାକଲିଷ୍ଟ। ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଥିବା ତବଲିଗ ଏ ଜମାତର ମରକଜରେ ଆୟୋଜିତ ଧାର୍ମିକ ସମାରୋହରେ ସାମିଲ ହେବା ପରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏଠାରେ ଯୋଗ ଦେଇଥିବା ଦିଲ୍ଲୀରେ 24, ଆନ୍ଧ୍ରପ୍ରଦେଶର 11 ଜଣଙ୍କୁ କରୋନା ଟେଷ୍ଟ ରିପୋର୍ଟରେ ପଜିଟିଭ୍ ଆସିଛି। ଏହାପରେ ଗୃହ ମନ୍ତ୍ରାଳୟ ତବଲିଗ ଜମାତକୁ ରିପୋର୍ଟ ମାଗିଛି। ସୂତ୍ରାନୁସାରେ ଗୃହ ମନ୍ତ୍ରାଳୟ ଏହି ଜମାତ ସହ ଜଡ଼ିତ ଇଣ୍ଡୋନେସିଆର 800 ଜଣ ମୌଲାନାଙ୍କୁ ବ୍ଲାକଲିଷ୍ଟ କରିପାରନ୍ତି। ଅର୍ଥାତ୍ ସେମାନଙ୍କୁ ଆଗାମୀ ଦିନରେ ଭାଷାର ଭିସା ଦେବ ନାହିଁ। ଗୃହ ମନ୍ତ୍ରାଳୟର କହିବା ଅନୁସାରେ ମରକଜରେ ସାମିଲ ହୋଇଥିବା ଅନେକ ବିଦେଶୀ ଭିସା ମାମଲାରେ ଗାଇଡଲାଇନ ପାଳନ କରିନାହାନ୍ତି। ଭିସା ନିୟମରେ ଧାର୍ମିକ ପ୍ରଚାର ପ୍ରସାର, ଧାର୍ମିକ ଘୋଷଣା ଆଦି ନଥାଏ। ତେଣୁ ସରକାର ଏହି ବିଦେଶୀଙ୍କ ଉପରେ ଧର୍ମ ପ୍ରଚାର ପାଇଁ ଆଜୀବନ ପ୍ରତିବନ୍ଧକ ଲଗାଇପାରନ୍ତି। ସରକାରୀ ସୂତ୍ରାନୁସାରେ ଏହି ମୌଲାନା ସମୂହରେ ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଅନେକ ଲୋକ ସାମିଲ ଥିଲେ। ସେଠାରୁ ଫେରିବା ପରେ ଅନେକ ମସଜିଦ ବୈଠକରେ ସେମାନେ ଯୋଗାଯୋଗ ମଧ୍ୟ ଦେଇଥିଲେ। ଫଳରେ କରୋନା ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର 10ଟି ବଡ଼ ଖବର। ରହୁଛୁ, ଜୟ ଜଗନ୍ନାଥ।